ଦେଖନ୍ତୁ, ଏଠି କେତେ ସୁନ୍ଦର ପୋଇ ଚିଙ୍ଗୁଡ଼ି ରାଇ ଆମର ପ୍ରସ୍ତୁତ ହେଇଯାଇଛି। ଏଇ ପୋଇ ଚିଙ୍ଗୁଡ଼ି ରାଇଟିକୁ ଆପଣ ଭାତ ସାଥିରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ଗରମ ଗରମ ଭାତ ସାଥିରେ ଖାଇବେ, ବହୁତ ଭଲ ଲାଗିବ। ଆଉ ଏ ରାଇଟି ବନେଇବାକୁ ମଧ୍ୟ ବହୁତ କମ୍ ସମୟ ଲାଗିଥାଏ। ଆଉ ଆପଣଙ୍କ ପାଖରେ ଯେକୌଣସି ପରିବା ଆଭେଲେବୁଲ୍ ଥିବ ଆଉ ପୋଇ ପତ୍ର ପକାଇକି ଆପଣ କରିପାରିବେ। ତାହେଲେ ଚାଲନ୍ତୁ ଦେଖିବା ଏହା କେମିତି ପ୍ରସ୍ତୁତ ହେଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ପୋଇ ଚିଙ୍ଗୁଡ଼ି ରାଇ ବନେଇବା। ପୋଇ ଚିଙ୍ଗୁଡ଼ି ରାଇ ବନେଇବା ପାଇଁ ଦେଖନ୍ତୁ, ଏଠି କିଛି ପୋଇ ଡାଙ୍ଗ ନେଇଛି। ଏଠି ଅଳ୍ପ ଟିକେ କଖାରୁ, ଗୋଟେ ବାଇଗଣ, ଗୋଟେ ଆଳୁ, କିଛି ସାରୁ, ଏଠି କିଛି ଚୁଙ୍ଗୁଡ଼ି ଭାଜିକି ରଖିଛି। ଆଉ ଏଠି ବେସର ନେଇଛି। ବେସରରେ ମୁଁ ଶୁଖିଲା ଲଙ୍କା, ଜିରା, ସୋରିଷ, ରସୁଣ, ତା ଦେହରେ ଟମାଟୋ ଆକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଆଉ ଏଠି କିଛି ପୋଇପତ୍ର ନେଇଛି। ତାପରେ ଆଉ କ'ଣ ମସଲା ପକାଉଛି ସେ ମୁଁ ତାକୁ ସବୁ ଆଗକୁ ଆଗକୁ ଦେଖେଇବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି କରେଇ ବସାଇ ଦେଇଛି। କରେଇ ଗରମ ହେଇଗଲାଣି, ଟିକେ ସୋରିଷ ତେଲ ପକାଇ ଦେଉଛି। ତେଲକୁ ଗରମ ହେବାକୁ ଟିକେ ଛାଡ଼ିଦେବା। ଏଠି ତେଲ ଗରମ ହେଇଗଲାଣି, ପରିବା ସବୁକୁ ପକାଇ ଦେଉଛି ତା ଦେହରେ, କାଟିକି ରଖିଥିଲି ଯେଉଁ ପରିବା। ଟିକେ ଲୁଣ ହଳଦୀ ପକାଇକି ଗୋଳେଇ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏକାଥରେ ପୋଇ ପତ୍ରକୁ ଦେଖିକି ଲୁଣ ପକାଇ ଦେଇଛି। ହଳଦୀ ଗୁଣ୍ଡ ପକାଇଦେଲି। ତାକୁ ଭଲ ଭାବରେ ଟିକେ ଗୋଳେଇକି ତାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ତାକୁ ଏବେ ମୁଁ ଘୋଡ଼ଣୀ ଦେଇଦେଉଛି। ତାକୁ ଆଉ କିଛି ସମୟ ପୁରା ପରିବାକୁ ସବୁ ସିଝିବା ପର୍ଯ୍ୟନ୍ତ ଛାଡ଼ିବା। ଦେଖନ୍ତୁ, ଏଠି ପରିବା ଅଧା ଅଧା ସିଝିଛି। ତାକୁ ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ କଷେଇବା। ଦେଖନ୍ତୁ, ଏଠି ଅଧା ଅଧା ସିଝିଗଲାଣି। ଏବେ ମୁଁ ପାଣି ଟିକେ ଦେଇଦେଉଛି। ଦେଖନ୍ତୁ, ଅଧାକୁ ବେଶୀ ସିଝିଗଲାଣି, ଅଳ୍ପ ଟିକେ ପାଣି ଦେଇଦେଉଛି। ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି। ଅଳ୍ପ ଏତିକି ପାଣିରେ ହେଇଯିବ ଇଏ। ଆକୁ ଆଉ 5 ମିନିଟ୍ ଫୁଟେଇବା। ଦେଖନ୍ତୁ, ଏଠି ଗୁଣ୍ଡ ମସଲାରେ ମୁଁ କିଛି ଲଙ୍କା ଗୁଣ୍ଡ, କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ନେଇଛି। ଆକୁ ଟିକେ ପାଣି ପକେଇକି ଗୋଳେଇକି କିଛି ସମୟ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି ପରିବା ସବୁ ସିଝିଗଲାଣି। ପରିବା ଏଠି ସବୁ ସିଝିଗଲାଣି। ଏବେ ଆମେ ପୋଇପତ୍ର ପକାଇଦେବା। ପୋଇପତ୍ର ସବୁତକ ପକାଇ ଦେଉଛି। ଏବେ ଆମେ ପୋଇପତ୍ର ସିଝିବା ପର୍ଯ୍ୟନ୍ତ ଆଉ କିଛି ସମୟ ଆକୁ ଘୋଡ଼େଇକି ଛାଡ଼ିଦେବା। ଆଉ 5 ମିନିଟ୍ ଘୋଡ଼େଇକି ଆକୁ ଛାଡ଼ିଦେବା। ଭଲ ଭାବରେ ଗୋଳେଇ ଦେବା। ତାପରେ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ଆପଣ ଚାହିଁଲେ ଖାଲି ପୋଇପତ୍ରରେ କରିବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଇଏ ହେଇଗଲାଣି। ଆକୁ ଏବେ ବାହାର କରିଦେବା। ବାହାର କରିକି ପରିବାକୁ ତାପରେ ମସଲା କଷେଇକି ତରକାରୀ ବଘାରିଦେବା। ଏଠି କରେଇ ଗରମ ହେଇଗଲାଣି, ତେଲ ପକାଇ ଦେଉଛି। ସୋରିଷ ତେଲ ପକାଇ ଦେଉଛି। ତେଲକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ଏବେ ତେଲ ଗରମ ହେଇଗଲା, ପିଆଜ ପକାଇ ଦେଉଛି। ପିଆଜଟା ଟିକେ ଭଲ ଭାବରେ ଭାଜିଦେବା। ପିଆଜ ଏଠି ଭାଜି ହେଇଗଲାଣି, ଟମାଟୋ ଏବେ ପକାଇ ଦେଉଛି। ଏବେ ଟମାଟୋ ପକାଇଦେଲି।
କଷେଇବା। ଏବେ ଯେଉଁ ଗୁଣ୍ଡ ମସଲା ରଖିଥିଲି ପାଣିରେ ଗୋଳେଇ, ତାକୁ ପକାଇ ଦେଉଛି। ତାକୁ କିଛି ସମୟ କଷେଇବା। ଭଲ ଭାବରେ ଆକୁ କଷେଇବା। ଏବେ ଆମେ ବେସର ପକାଇଦେବା। ଏଠି ମୁଁ 2 ବଡ଼ ଚାମଚ ବେସର ପକାଉଛି। ତାକୁ ଭଲ ଭାବରେ ମସଲା ସାଥିରେ କଷେଇଦେବା। ଏବେ ଆମେ ଚିଙ୍ଗୁଡ଼ି ପକାଇଦେବା। ଟିକେ କଷେଇ ହେଇଗଲାଣି, ଏବେ ଚିଙ୍ଗୁଡ଼ି ପକାଇଦେବା। କଷି ହେଇଗଲାଣି, ଏବେ ଚିଙ୍ଗୁଡ଼ି ପକାଇଦେବା। ଚିଙ୍ଗୁଡ଼ିକୁ ବି ୟା ଦେହରେ ଭଲ ଭାବରେ କଷେଇବା। ଚିଙ୍ଗୁଡ଼ିଟା ଯେତେ କଷେଇବେ, ତରକାରୀର ଟେଷ୍ଟ ସେତେ ଭଲ ବାହାରିବ। ତେଣୁକରି ଚିଙ୍ଗୁଡ଼ି ଭଲ ଭାବରେ କଷେଇଦେବା। ଏଠି ଆମର ଚିଙ୍ଗୁଡ଼ି ଭଲ ଭାବରେ କଷେଇ ହେଇଗଲାଣି। ଏବେ ଆମେ ପରିବା ପକାଇଦେବା, ଘୋଡ଼େଇ ଦେବା। ଟିକେ ସମୟ ପରେ ଘୋଡ଼ଣୀଟା ବାହାର କରିବା, ନହେଲେ ତାର ବାସ୍ନା ବାହାରିଯିବ। ଆଉ ଟିକେ କଷେଇଦେବା। ଦେଖନ୍ତୁ, ହେଇଗଲା ଆମର ପୋଇ ଚିଙ୍ଗୁଡ଼ି ରାଇ। ତାକୁ ଆଉ ଟିକେ ସମୟ କଷେଇବା, ତାପରେ ଗ୍ୟାସ୍ ବନ୍ଦ କରିବା। ଦେଖନ୍ତୁ, ଏଠି ଇଏ ହେଇଗଲାଣି। ଅଳ୍ପ ଟିକେ ଖାଲି ଗରମ ମସଲା ପକାଇ ଦେଉଛି। ଏବେ ତରକାରୀ ଆମର ହେଇଗଲା। ଗ୍ୟାସ୍ ବନ୍ଦ କରିଦେବା। ବନ୍ଦ କରି ଟିକେ ସମୟ ଛାଡ଼ିକି ତାପରେ ସର୍ଭ କରିବା। ଦେଖନ୍ତୁ, ଏଠି ଆମର କେତେ ସୁନ୍ଦର ପୋଇ ଚିଙ୍ଗୁଡ଼ି ରାଇ ପ୍ରସ୍ତୁତ ହେଇଗଲା। ଆଉ ଏଇ ପୋଇ ଚିଙ୍ଗୁଡ଼ି ରାଇର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।